ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ନିଜେ ମଧ୍ୟ ପିଇଦେଲା ବିଷ। ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା ପରେ ଜାଳିଦେଲା ସ୍ୱାମୀ। ହତ୍ୟା ପରେ ନିଜେ ମଧ୍ୟ ପିଇଦେଲା ବିଷ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ବାଞ୍ଛାନଗର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପିଟି ପିଟି ହତ୍ୟା ପରେ ଜାଳି ଦେଇଛି ନୃଶଂସ ସ୍ୱାମୀ। ସ୍ତ୍ରୀର ମୃତ୍ୟୁ ପରେ ନିଜେ ବିଷ ପିଇ ସ୍ୱାମୀଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି ସୁଶ୍ରିତା ସାହୁ ଓ ସ୍ୱାମୀ ମହେଶ୍ୱର ସାହୁ। ଘଟଣାରେ ଗାଇସିଲେଟ ପୋଲିସ ତଦନ୍ତ ଆରମ୍ଭ କରିଛି। ଉଭୟ ସ୍ତ୍ରୀ ଓ ସ୍ୱାମୀଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ପଦ୍ମପୁର ଏସ୍ଡିପିଓ ଓ ପ୍ରଦୀପ କୁମାର ସାହୁ କହିଛନ୍ତି, ପାରିବାରିକ ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତ 15 ଦିନ ଧରି ସୁଶ୍ରିତା ଡୁଙ୍ଗୁରିପାଳି ଗାଁରେ ଏକ ଭଡ଼ା ଘର ନେଇ ରହୁଥିଲେ। ମହେଶ୍ୱର ଗାଁକୁ ଆସିଥିଲା। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉତ୍ତ୍ୟକ୍ତ ମହେଶ୍ୱର ଏକ ଠେଙ୍ଗାରେ ସୁଶ୍ରିତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କୁ ନିଆଁରେ ପୋଡ଼ି ଦେଇଥିଲେ। ଏହାପରେ ନିଜେ ମହେଶ୍ୱର ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିଥିଲେ। ତାପରେ ମହେଶ୍ୱରଙ୍କ ଭାଇ ଥାନାକୁ ଯାଇ ଏକ ଏତଲା ଦେଇଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ସୁଶ୍ରିତା ଓ ମହେଶ୍ୱରଙ୍କ ଭିତରେ ବହୁତ ଦିନରୁ ଝଗଡ଼ା ଲାଗି ରହିଥିଲା। ତେଣୁ ସୁଶ୍ରିତା କିଛି ଦିନ ତଳେ ଡୁଙ୍ଗୁରିପାଳି ଗାଁରେ ଏକ ଭଡ଼ା ଘର ନେଇ ରହୁଥିଲେ ଓ ନିଜ ଦୁଇ ଝିଅକୁ ପାଠ ପଢ଼ାଉଥିଲେ। କାଲି ମକର ସଂକ୍ରାନ୍ତି ଥିବାବେଳେ ଉଭୟ ଗାଇସିଲେଟ ଥାନା ସନ୍ଧିବାହାଲ ପଞ୍ଚାୟତର ବାଞ୍ଛାନଗର ଗାଁକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ମହେଶ୍ୱର ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ପିଟିଥିଲେ ଏବଂ ସୁଶ୍ରିତାର ଦେହରେ କିରୋସିନ ଢାଳି ନିଆଁରେ ଜାଳି ଦେଇଥିଲେ। ଫଳରେ ସୁଶ୍ରିତାଙ୍କ ପ୍ରାଣବାୟୁ ଚାଲି ଯାଇଥିଲା। ତାପରେ ମହେଶ୍ୱର ଲୋକଲଜ୍ଜା ଭୟରେ ନିଜ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,